ପବିତ୍ର ଅକ୍ଷୟ ତୃତୀୟାରେ ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମରେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ ସହିତ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର 51 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ 1025 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କର ଆୟ ବୃଦ୍ଧି ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ସେହିପରି ବିଜେଡି ପକ୍ଷରୁ ଜୟଦେବ ନିର୍ବାଚନ ମଣ୍ଡଳୀ ବାଳକାଟିରେ ଅକ୍ଷିମୁଠି ଅନୁକୂଳ କରାଯାଇଥିବା ବେଳେ କଲ୍ୟାଣପୁର ଟିକରପଡ଼ାରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। 51 ଲକ୍ଷ ଚାଷୀଙ୍କୁ ପ୍ରଦାନ କଲେ ସିଏମ୍ କିଷାନ ଟଙ୍କା। ଆଜି ଅକ୍ଷୟ ତୃତୀୟା ଅବସରରେ ଭୁବନେଶ୍ୱର ବରମୁଣ୍ଡା ଓୟୁଏଟି ଫାର୍ମରେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ ସହିତ ଅକ୍ଷିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ବିଲରେ ହଳ କରିବା ସହିତ ଧାନ ବୁଣିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିଥିଲେ। ରାଜ୍ୟର 50,16,938 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, 49,482 ଭୂମିହୀନ କୃଷକ ପରିବାର ଏବଂ 2382 ଜନଜାତି କୃଷକ ପରିବାରକୁ 2025 ଖରିଫ ଫସଲ ଋତୁ ପାଇଁ 1025 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୁଦାୟ 51 ଲକ୍ଷ ଚାଷୀଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ସହରାଞ୍ଚଳର 25,532 ଜଣ ଚାଷୀ ପ୍ରଥମ ଥର ପାଇଁ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଦିଗରେ ଆମ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ପୂର୍ବ ସରକାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2950 ଟଙ୍କା ପାଇଁ କେବଳ ବିଧାନସଭାରେ ଏକ ରିଜଲ୍ୟୁସନ ଆଣି ଚୁପ୍ ରହିଗଲେ। ପୂର୍ବ ସରକାର ବରଗଡ଼ ସୋହେଲାରେ 100 ଟଙ୍କା ବୋନସ୍ ଦେବେ ବୋଲି କହି ଦେଲେନି। ଆମେ କଥା ଦେଇ କଥା ରଖିଲୁ। ଆଜି ଧାନ ଏମ୍ଏସ୍ପି 3100 ଟଙ୍କା ହୋଇଛି। ଚାଷୀଙ୍କୁ 800 ଟଙ୍କାର ଇନପୁଟ୍ ସବସିଡି ମିଳୁଛି। ଆଗାମୀ 5 ବର୍ଷରେ ପ୍ରାୟ 1 ଲକ୍ଷ କୋଟି ଟଙ୍କା ବିନିଯୋଗରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆମେ ପ୍ରତି ସବଡିଭିଜନରେ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ ପଦକ୍ଷେପ ନେଉଛୁ। 25 ବର୍ଷ ଧରି କେବଳ ସ୍ଲୋଗାନରେ ଚାଲୁଥିଲା, କାମ କମ୍ ପ୍ରଚାର ବେଶୀ ଥିଲା। ପୂର୍ବ ସରକାର ଜମିକୁ ଜଳ, ଠିକାଦାରଙ୍କୁ ବଳ ନୀତିରେ ଚାଲିଥିଲା ଜଳସମ୍ପଦ ବିଭାଗ। ରାଧେ ରାଧେ ତୁମର ଅଧେକୁ ଆମର ଅଧେ ନୀତି ଚାଲିଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏ ପବିତ୍ର ଶୁଭ ଦିନରେ ସିଏମ୍ କିଷାନ ଆଜି ଚାଷୀ ଭାଇମାନଙ୍କୁ ଦିଆଯାଇଛି। ଏଥିରେ ଗତ ଥର ଯେତେବେଳେ ଆମେ ସିଏମ୍ କିଷାନକୁ ଦେଇଥିଲୁ, ଚାଷୀର ସଂଖ୍ୟା ଥିଲା ସେତେବେଳେ କମ୍ ଥିଲା, 46 ଲକ୍ଷ ପାଖାପାଖି ଥିଲା। ଆଉ ଆଜି ଦିନରେ 51 ଲକ୍ଷ ଚାଷୀଙ୍କୁ 1025 କୋଟି ଟଙ୍କା ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କଲୁ।
ସେହିପରି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଜେଡି ପକ୍ଷରୁ ଭୁବନେଶ୍ୱର ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ ବାଳକାଟିରେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ କରାଯାଇଛି। ରାଜ୍ୟର ସମସ୍ତ ଚାଷୀଙ୍କ ଶୁଭକାମନା କରିଛନ୍ତି ବିଜେଡିର ବରିଷ୍ଠ ନେତାମାନେ। ପ୍ରଥମେ ପୂଜା କରିବା ପରେ ଧାନ ବିଲରେ ହଳ କରି ଧାନ ବୁଣିଥିଲେ ବିଜେଡି ନେତା ସଞ୍ଜୟ ଦାସବର୍ମା, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ଜୟଦେବ ବିଧାୟକ ନବ ମଲ୍ଲିକ ପ୍ରମୁଖ। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ଚାଷୀ ଭଲ ଚାଷ କରିବେ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ସେ କହିଛନ୍ତି ଯେ ନବୀନ ସରକାରଙ୍କ ଅମଳରେ କୃଷି ଏବଂ କୃଷକର ବିକାଶ ହୋଇଛି। ଓଡ଼ିଶା ବଳକା ରାଜ୍ୟରେ ପରିଣତ ହୋଇଛି, ଯେଉଁଥିପାଇଁ କେନ୍ଦ୍ର ସରକାର ଚାରି ଚାରିଥର କୃଷି କର୍ମଣ ପୁରସ୍କାର ଦେଇଛନ୍ତି। ସେପରି କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ପଞ୍ଚାୟତ ଟିକରପଡ଼ାରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତାଙ୍କ ସହିତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ନିରଞ୍ଜନ ପଟ୍ଟନାୟକ, ସୁରେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀ ଏବଂ ଚାଷର ଉନ୍ନତି ପାଇଁ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା।
ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀକୂଳ ଚାରି ଚାରିଥର କେନ୍ଦ୍ର ସରକାରଙ୍କ ପାଖରୁ କୃଷି କର୍ମଣ ପୁରସ୍କାର ପାଇଛନ୍ତି ଉତ୍ପାଦନ ପାଇଁ। ସବୁଠାରୁ ଉପଲବ୍ଧି ହେଲା, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଗୋଟିଏ ବଳକା ରାଜ୍ୟରେ ପରିଣତ ହେଲା।
ଚାଷୀ ଏବଂ ଚାଷ ଉପକରଣରେ ଯେତେ ଜିଏସ୍ଟି ଲାଗୁ ହୋଇଛି ତାକୁ ଉଠାଇ ଦିଅନ୍ତୁ ଏବଂ ମଝି ମଝିରେ ରିଭ୍ୟୁ କରି ସ୍ୱାମୀନାଥନ କମିଶନ ଅନୁଯାୟୀ ରିଭ୍ୟୁ କରିକିରି ଏମ୍ଏସ୍ପିକୁ ଆହୁରି ବଢ଼ାଇବା, ସମୟ ଅନୁଯାୟୀ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ।
ଅକ୍ଷୟ ତୃତୀୟା ଏବଂ କୃଷକ ଦିବସ ଅବସରରେ ଅକ୍ଷିମୁଠି ଅନୁକୂଳ ସହ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ବେଶ୍ ଜମିଥିଲା। ସରକାର ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ସରକାରଙ୍କୁ ନିଶାନା କରିଥିଲେ ବିରୋଧୀ।
ଏସବୁ ଭିତରେ କୃଷି ଏବଂ କୃଷକଙ୍କ ଉନ୍ନତି କେମିତି ହେବ ତା ଉପରେ ସରକାର ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ, ଲକ୍ଷ୍ମୀନାରାୟଣ ଏବଂ ଶିବଙ୍କ ସହ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ ଏବଂ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।